ଗଞ୍ଜାମ ଜିଲ୍ଲା ଗୋବରାଠାରେ ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟରେ ରକ୍ତଦାନ ଶିବିର। ଆଜି 26/7/2022 ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋବରା ଗ୍ରାମରେ ଥିବା ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ଅମୂଲ୍ୟ ଦାସଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀରେ ସମ୍ବାଦ ତଥା ଆମ ଓଡ଼ିଶା ପ୍ରେସ୍ କ୍ଲବ, ବେଲଗୁଣ୍ଠା ରୋଟାରୀ କ୍ଲବ, ଭଞ୍ଜନଗର ଅଞ୍ଚଳର ବୁଦ୍ଧିଜୀବୀ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଆଜିର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟର ଏମ୍ଡି ଶ୍ରୀ କୁଞ୍ଜବିହାରୀ ନାୟକ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ସୋରଡ଼ା ଏନ୍ଏସି ନଗରପାଳ ଶିବରାମ ପଣ୍ଡା, ବେଲଗୁଣ୍ଠା ଏନ୍ଏସି ନଗରପାଳ ଫିରୋଜ ସେଠୀ, ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ମଧୁସୂଦନ ମହାପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକ, ବିଶ୍ୱମ୍ବର ଜେନା, ରାଜେଶ ପଣ୍ଡା, ଅମରେନ୍ଦ୍ର ପଟ୍ଟନାୟକ, ସମାଜସେବୀ ଶୂଳପାଣି ଶତପଥୀ ଏବଂ ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବାବୁ ବେହେରା, ଉପଦେଷ୍ଟା ଶ୍ରୀ ସନ୍ତୋଷ ବିଷୋୟୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗୋବରା ଅଞ୍ଚଳର ଜଣେ ବ୍ୟକ୍ତି ମହେଶ୍ୱର ରାଉତ, ଯାହାଙ୍କର ବୟସ 46 ବର୍ଷ, ସେ ଆଜକୁ 52 ଥର ରକ୍ତଦାନ କଲେଣି। ସେଥିପାଇଁ ଆଜି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାହେଇଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
କୁଞ୍ଜବିହାରୀ ନାୟକ।
ସାର୍, କ'ଣ କହିବେ, ଆଜି ରକ୍ତଦାନ ଶିବିର ହୋଇଛି, କ'ଣ ଆଜି ଉଦ୍ଦେଶ୍ୟ କ'ଣ ରହିଥିଲା?
ଉଦ୍ଦେଶ୍ୟ ହେଲା ଯେ ଆମେ ସବୁବେଳେ ସାମାଜିକ କର୍ମୀ ଜଣେ ଅମୂଲ୍ୟ ଦାସ ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଏଇ ଯେଉଁ ଇଏ ଦିନରେ, ମରଣ ଇଏ ଦିନରେ ଆମେ ସେଟା ରକ୍ତଦାନ ଶିବିର କରିବା ପାଇଁ ପ୍ରତ୍ୟେକ ବର୍ଷ ଆମେ କରୁଛୁ। ଆଉ ଏମିତିରେ ଗୋଟେ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମୁଖ୍ୟତଃ ପ୍ରେସ୍ କ୍ଲବ୍ ତାଙ୍କ ମାଧ୍ୟମରେ ସେମାନେ ଅର୍ଗାନାଇଜ୍ କରିଥିଲେ ଆଉ ଆମେ ତାଙ୍କୁ ସପୋର୍ଟ କରୁଥିଲୁ।